ପାରାଦ୍ୱୀପ ମାଛଧରା ବନ୍ଦର ମଧ୍ୟରୁ ଉଦ୍ଧାର ହେଲା ବିରଳ ପ୍ରଜାତିର ମୃତ ଡ଼ଲଫିନ୍। ତେବେ ଏହି ବିରଳ ପ୍ରଜାତିର ଡଲଫିନ୍ଟି ଦୀର୍ଘ ସମୟ ଧରି ସଂଘର୍ଷ କରିବା ପରେ ମୃତ୍ୟୁବରଣ କରିଥିବା ନେଇ ସ୍ଥାନୀୟ ମତ୍ସ୍ୟଜୀବୀ ପ୍ରକାଶ କରିଛନ୍ତି। ମାଛଧରା ବନ୍ଦର ମଧ୍ୟରେ ଥିବା 4 ନମ୍ବର ଜେଟି ମଧ୍ୟକୁ ଡଲଫିନ୍ଟି ମାଛ ଖାଇବା ପାଇଁ ପଶି ଆସିଥିଲା। ଜୁଆର ସମୟରେ ଜେଟି ମଧ୍ୟରେ ଥିବା ଏକ ଭଙ୍ଗା ଟ୍ରଲର ଷ୍ଟୋର ଭିତରେ ପଶି ଯାଇଥିଲା। ପାଣି ଅଧିକ ଥିବାରୁ ମତ୍ସ୍ୟଜୀବୀମାନେ ଡଲଫିନ୍ଟିକୁ ଭଙ୍ଗା ବୋଟ୍ ଭିତରୁ ବାହାର କରିବା କଷ୍ଟକର ହୋଇଥିଲା। ପାଣି କମିବା ପରେ ଡଲଫିନ୍ଟିକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ ମତ୍ସ୍ୟଜୀବୀ। ଡଲଫିନ୍ଟିକୁ ବାହାରକୁ ଆଣିବା ପରେ ବନ ବିଭାଗ ପହଞ୍ଚି ମୃତ ଡଲଫିନ୍ଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ମୋ ନାଁ ସୌମ୍ୟରଞ୍ଜନ ସ୍ୱାଇଁ। ପାରାଦ୍ୱୀପ ଫିସିଂ ହାର୍ବରରେ ସାଗର ମିତ୍ର ଷ୍ଟାଫ୍ ଆମେ ଅଛୁ। ତେବେ ଜୁଆର ସମୟରେ ଡଲଫିନ୍ ପଳେଇ ଆସି ସେ ଭିତରକୁ, ଗୋଟେ ଭଙ୍ଗା ବୋଟ୍ ଗୋଟେ ବୁଡ଼ିକି ଅଛି, ସେ ତା ଭିତରେ ରହିଯାଇଛି। ଏଠି ଆମେ ଡ୍ୟୁଟି ଉପରେ ଥିଲୁ ସେତେବେଳେ। ଏଠି ଯୋଉ ଲୋକ ଥିଲେ ଶୁଣିକି କହିଲେ ଆମକୁ, ଆମ ଷ୍ଟାଫ୍ ମାନେ ବି ସବୁ ଆସିଲେ। ତ ଆସିବା ଭିତରେ ସେ ଜୁଆର ସେତେବେଳେ ଛାଡ଼ି ଯାଇଥିଲା। ତ ସେ ତା ଭିତରେ ରହିଯାଇଛି ଷ୍ଟୋର ଭିତରେ ଯେହେତୁ ବୋଟ୍, ସେ ଆଉ ବାହାରକୁ ଆସିପାରିନି। ତ ଆମେ ଷ୍ଟାଫ୍ ମାନେ ଲାଗିକିରି ତାକୁ ସେ ବାହାର କଲୁ। ବାହାର କରି ଆଣିଲା ଭିତରେ ସେ ମରିଯାଇଛି। ଯେହେତୁ ପାଣି କମ ଥିଲା, ଅକ୍ସିଜେନ ଅଭାବରୁ ସେ ମରିଯାଇଛି। ଆମେ ଉପରକୁ ଆଣିଲା ବେଳକୁ ସେ ମରିଯାଇଛି। ସନ୍ଧ୍ୟା ଆଜ୍ଞା, ଯେହେତୁ ଜୁଆର ଥିଲା ସେତେବେଳେ, ତ ପାଣି ତ ଫୁଲ ଥିଲା ନା ସବୁବେଳେ, ସେ ମୁହାଣକୁ ଯେହେତୁ ଆସିବ, ମୁହାଣରୁ ଭିତରକୁ ପଳେଇ ଆସିଛି, ସେ ଆ ଭିତରକୁ ପଶି ଆସିছে। ଡଲଫିନ ଆଜ୍ଞା ମଣିଷର ତ ସିଏ ଗୋଟେ ପାଣି ଭିତରର ସିଏ ଗୋଟେ ବନ୍ଧୁ କହିବାକୁ ଗଲେ। ତ ଯେତେବେଳେ ବି ମତ୍ସ୍ୟଜୀବୀ ମାନେ ଯାଆନ୍ତି ଭିତରକୁ, କିଛି ବି ଅସୁବିଧା ହେଲେ ତାଙ୍କର, ସିଏ ଯଦି ବି କିଏ ବୁଡି ଯାଉଛନ୍ତି କି କାହାର ଅସୁବିଧା ହଉଛି, ସେ ତାଙ୍କୁ ବି ସାହାଯ୍ୟ କରେ, କୂଳକୁ ଆଣିବାରେ ସାହାଯ୍ୟ କରେ ଡଲଫିନ। ତ ଆମେ ଯାହା ଜାଣିଛୁ।
ସନ୍ତୋଷ କୁମାର ମଣ୍ଡଳ।
କଣ କରନ୍ତି?
ମୁଁ ପାରାଦ୍ୱୀପ ଫିସିଂ ହାର୍ବର ଅଟୋ ଚଲାଏ। ଡଲଫିନ ଏଇ ମାଛ ଯେଠି ଲାଷ୍ଟ ମୁଣ୍ଡରେ ପାଣିରେ ଖେଳୁଥିଲେ, ଖେଳୁ ଖେଳୁ ଜୁଆର ବେଳେ ପାଣିରେ ଖେଳୁ ଖେଳୁ ଜଷ୍ଟ ସେ ଗୋଟେ ଭଙ୍ଗା ବୋଟ, ବୁଢା ବୋଟ ରହିଛି, ସେ ବୋଟର ଷ୍ଟୋର ଭିତରକୁ ଗୋଟେ ବାଟ ରହିଛି ପଶିବା ପାଇଁ। ଯେହେତୁ ସେ ଷ୍ଟୋର ଭିତରେ ବାଟଟା ବୁଡିକି ରହିଛି, ସେ ବୁଢା ବାଟ ଦେଇ ପଶି ଯାଇଛି। ପଶିଗଲା ପରେ ଆଉ ସେ ରିଟର୍ନ ବାଟଟା ଆଉ ଆସିପାରିଲେନି। ସେଥିପାଇଁ ମାଛଟା ଭିତରେ ରହି ଅଟକି ରହିଗଲେ। ଘଣ୍ଟା ପାଖାପାଖି ରହିଗଲା ଭିତରେ। ଆମେ ଉଦ୍ଧାର କରିପାରିନଥିଲୁ। ତାପରେ ଯେତେବେଳେ ଟିକେ ପାଣି ଛାଡ଼ିଲା, ଆମେ ପଶିକିରି ଯେତେବେଳେ ବାହାର ଉଦ୍ଧାର କଲୁ, ସେତେବେଳେ ଡଲଫିନଟା ମରି ସାରିଥିଲେ ଅଲରେଡି, ମାନେ ଅଳ୍ପ ଟିକେ ଜୀବନ ଥିଲା, ତାପରେ ମରିଗଲେ।
Bureau report, Om TV Odia.